ଆଜି ଏକେଏନ୍ ନ୍ୟୁଜ୍ ଓ ଓସିଏମ୍ର ବଣଭୋଜି ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣାର ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଲାଲୁ ଚୌଧୁରୀ, ଏକେଏନ୍ ନ୍ୟୁଜ୍ ଓ ଓସିଏମ୍ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମିୟ କୁମାର ସାହୁ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀଯୁକ୍ତ ଲାଲୁ ଚୌଧୁରୀଙ୍କୁ ସମ୍ମାନିତ କରାଯାଇଥିଲା। ଅଲ୍ ଓଡ଼ିଶା ଏକେଏନ୍ ନ୍ୟୁଜ୍ ତରଫରୁ ସମ୍ମାନିତ କରାଯାଇଥିଲା। ମଞ୍ଚାସୀନ ଅତିଥି ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ଓମ୍ ପ୍ରକାଶ ଅଗରୱାଲ, ମନୋଜ ଖମାରୀ, ଯୁଗଲ କିଶୋର ମହାନନ୍ଦ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଥିଲେ। ଏହି ଅବସରରେ ଏକେଏନ୍ ନ୍ୟୁଜ୍ର ରିପୋର୍ଟର ଏବଂ ଓସିଏମ୍ର ସମସ୍ତ ଷ୍ଟାଫ୍ମାନଙ୍କୁ ସମ୍ମାନିତ କରାଗଲା। ସାମ୍ବାଦିକ ଶ୍ୟାମସୁନ୍ଦର ଅଗରୱାଲ, ସାମ୍ବାଦିକ ଓମ୍ ପ୍ରକାଶ ଅଗରୱାଲ, ସାମ୍ବାଦିକ ଜଗୁଲ କିଶୋର ମହାନନ୍ଦ, ସାମ୍ବାଦିକ ସରୋଜ ସାହୁ, ସାମ୍ବାଦିକ ସୁଦର୍ଶନ ସାହୁ, ସାମ୍ବାଦିକ ମୋହିତ ସାହୁ, ସାମ୍ବାଦିକ ଓ ସାମ୍ବାଦିକ ଟୁନା ବିହାରୀ, ଆଶୁତୋଷ ପଟଯୋଶୀ ସମ୍ମାନିତ ହୋଇଥିଲେ। ଶେଷରେ ଏକେଏନ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜ୍ଞା କଲେ ଗୋଟେ ଜୋରଦାର ତାଲି ଗୋଟେ।